ମେହେନ୍ଦି, ଅବଶ୍ୟ ତୋରି କଥା କହୁଛି। ତାର କାରଣ ମତେ ସମ୍ଭାଳିବା ତ କିଛି ଦରକାର ନାହିଁ। ମୁଁ ନିଜେ ହିଁ ଏ ମହାନ୍ତି ପରିବାରକୁ ସମ୍ଭାଳୁଛି।
ବହୁତ ବେଶୀ ଔଦ୍ଧତ୍ୟ ତୋର।
ନା ମା, ଏଟା ସତ କଥା। ଆପଣ ଔଦ୍ଧତ୍ୟ ସହିତ ସତକୁ ମିଶେଇ ଦିଅନ୍ତୁନି। ସତର ଗୋଟେ ଅଲଗା ଓଜନ ଥାଏ, ସେଟାକୁ ଔଦ୍ଧତ୍ୟ ସହିତ ମିଶେଇ ଦିଅନ୍ତୁନି।
ରୁହ, ଆଗେ ଉତ୍ତରଟା ଦେଇଯାଅ।
କୋଉ ଉତ୍ତର?
ଦେବୁ ଏଠାକୁ କେବେ ଆସିବ?
ସେଟା ମୁଁ କେମିତି ଜାଣିବି? ସେଟା ଡିପାର୍ଟମେଣ୍ଟକୁ ଯାଇକି ପଚାରନ୍ତୁ।
ଡିପାର୍ଟମେଣ୍ଟ? କୋଉ ଡିପାର୍ଟମେଣ୍ଟ? ଯୋଉଠି ଜଜ୍ ସାମଲ ଅଛି ନା ଯୋଉଠି?
ପ୍ଲିଜ ଦାଦା, ମୁଣ୍ଡ ଥଣ୍ଡା ରଖ, ନହେଲେ କିନ୍ତୁ ଫଳ ବିପରୀତ ହେଇପାରେ।
ହଁ, କେବେ ପିଆଜର ଚୋପା ଛଡ଼େଇବା ଦେଖିଛନ୍ତି? ଚୋପାଟା ଛଡ଼ଉ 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 ଦେଖିବେ ପିଆଜଟା ହିଁ ନାହିଁ, କେବଳ ମଝିଟା ହିଁ ରହିଯାଇଛି।
What do you mean? ତୁମେ କ'ଣ ମିନ୍ କରିବାକୁ ଚାହୁଁଛ?
କିଛି ବି ମିନ୍ କରିବାକୁ ଚାହୁଁନି। ଦେଖୁଥିଲେ ତ ମୁଁ ରୋଷେଇ କରୁଥିଲି, ଏଟା ହିଁ କରିବାକୁ ଦିଅନ୍ତୁ ନା। ବଡ଼ବାପା, ଶୁଣିଲି ସେମାନେ କୁଆଡ଼େ ଚାଲିଗଲେ?
ହଁ, ସେମାନେ ଚାଲିଗଲେଣି।
କିନ୍ତୁ କିଛି ନ ଖାଇକି ଚାଲିଗଲେ?
ନା ନା, ମୁଁ ମିଠା ଖାଇବାକୁ ଦେଇଥିଲି। ତମେ ଏତେ ଭାବନା ଚିନ୍ତା କରନା, ମୁଁ ଖାଇବାକୁ ଦେଇଛି।
ବଡ଼ବାପା, ଆପଣ ଆଉଥରେ ବାହା ହଉଛନ୍ତି?
ହୁଁ? ତମେ କ'ଣ ଭାବୁଛ?
ଆଉଥରେ ନୂଆ କରି ସିନ୍ଥିର ସିନ୍ଦୁର ପିନ୍ଧିଲା ଭଳି ମହିଳା ଆପଣ ନୁହନ୍ତି।
କାଇଁ, ଏ କଥା କହୁଛୁ କାହିଁକି?
ତାର କାରଣ ସେ ଗୋଟେ ପ୍ରବାଦ ଅଛି ନା, ସେଇ ପ୍ରବାଦଟା ଏଇଠି ପୁରାପୁରି ପ୍ରୟୋଗ ହେଉଛି। କଥାରେ ଅଛି ନା, ନେଉଳ ବେଲ ଗଛକୁ ଥରୁଟିଏ ଯାଏ।
କିନ୍ତୁ ନେଉଳ ସିଜୁ ବୁଦାକୁ ସବୁବେଳେ ଯାଏ। ଏଇଟା କିନ୍ତୁ ତମେ ପୁରାପୁରି ଠିକ କହିଛ।
ତା ମାନେ ତୁ ବାହା ହବୁନି?
ଭାବିବାକୁ ଦିଅ ମତେ, ମତେ ଟିକିଏ ଭାବିବାକୁ ଦିଅ। ଦେଖ, ମୁଁ ଏତିକି ବୁଝିପାରିଛି ଯେ ସମରେଶଙ୍କର ଜୀବନରେ ମୋର କେତେ ଆବଶ୍ୟକତା ଅଛି ସେଇଟା ମୁଁ ଜାଣିନି, କିନ୍ତୁ ମୋ ଜୀବନରେ ସମରେଶଙ୍କର କୌଣସି ଆବଶ୍ୟକତା ନାହିଁ। ଔପନ୍ୟାସିକ ମହାଶୟଙ୍କର କେବଳ ଗୋଟେ କାଗଜ ଆଉ କଲମ ହେଇଗଲେ ହିଁ ଯଥେଷ୍ଟ। ଏବେ ଅବଶ୍ୟ ଆଧୁନିକ ସମୟ, ଗୋଟେ ଲ୍ୟାପଟପ୍ ହେଇଗଲେ ଗପ ଲେଖିପାରିବେ, କିନ୍ତୁ ପ୍ରୟୋଜନଟା ଅଟକି ଯାଉଛି କେବଳ ମାତ୍ର ଗୋଟିଏ ଜାଗାରେ। କଣ୍ଢେଇର ବୋଧହୁଏ ଗୋଟେ ବାବା ଖୁବ୍ ଦରକାର ଅଛି, ଆଉ ସେଇଟା ଟ୍ରୁ ସେନ୍ସରେ ସମରେଶ ହିଁ ହେଲେ ଭଲ ହବ। ବଟ୍ ଦେଖିବା।
ମୁଁ କିନ୍ତୁ ତମକୁ ଛାଡ଼ିବିନି। ଅଫିସରେ ସମସ୍ତଙ୍କ ସାମ୍ନାରେ ମତେ ମୁଣ୍ଡ ତଳକୁ କରି ଆସିବାକୁ ପଡ଼ିଥିଲା। ମୁଁ ତମକୁ ଛାଡ଼ିବିନି। ମୁଁ ସେଇ ଅଫିସକୁ ପୁଣି ଯିବି।
ଯିବୁ ତ? ନିଶ୍ଚୟ ଯିବୁ। ତୋର ଆପଏଣ୍ଟମେଣ୍ଟ ଲେଟରଟା ରେଡି ହେଇଯାଇଛି। କାଲି ହୁଏତ ତୋର ମେଲକୁ ବି ଆସିଯିବ। ତୋ ପାଇଁ ସବୁକୁ ମିଶେଇ 21,000 ଟଙ୍କା ଦରମା ଧାର୍ଯ୍ୟ କରାହେଇଛି ଶିକ୍ଷା ବେସିସ୍ରେ। କାମଟା ଆଗେ ଶିଖ, ମହାନ୍ତି ଘରର ବୋହୂ ହିସାବରେ ନୁହେଁ କିନ୍ତୁ କର୍ମୀ ଭାବରେ କାମଟା ଆଗେ ଶିଖ। ତାପରେ ହୁଏତ ତୋ ସହିତ ସେଇ ଚେୟାରଟା ନେଇ ଆଲୋଚନା କରାଯିବ। ଆପାତତଃ ତୋର ଚେୟାରଟା ଠିକ୍ କରାହେଇଛି ଗ୍ରାଉଣ୍ଡ ଫ୍ଲୋରରେ, ଆଉ କୌଶିକୀ ମହାନ୍ତିର ଚେୟାର ସେଭେନ୍ଥ ଫ୍ଲୋର। ବହୁତ କିନ୍ତୁ ଡିଷ୍ଟାନ୍ସ। ଲିଫ୍ଟରେ ଉଠିବାକୁ ଚେଷ୍ଟା କରିବୁନି, ବୁଝିଲୁ? ସିଡ଼ି ଦେଇ ଉଠିବାକୁ ଚେଷ୍ଟା କରିବୁ, କାମରେ ଆସିବ।
ବିହେଭିୟରଟା ଦେଖିଲେ? ଦେଖିଲେ ତାଙ୍କ ବିହେଭିୟରଟା?
ବିହେଭିୟର?
ତାଙ୍କଠାରୁ ଭଲ ବିହେଭିୟର ତୋ ସହିତ କିଏ କରିଛନ୍ତି ମେହେନ୍ଦି? ତୁ ଭାବିଥିଲୁ ତୁ ବାଜି ମାର୍କ କରିଦେଇଛୁ ନା ମେହେନ୍ଦି? ହବନି ରେ ଧନ, ଦାନ୍ତ ଗଳେଇ ପାରିବୁନି। ମୁଁ ଜାଣିଛି ତୁ ଆପ୍ରାଣେ ଚେଷ୍ଟା କରୁଛୁ ବଡ଼ ଅପାଙ୍କୁ ଏ ଘରୁ ତଡ଼ି ଦେବା ପାଇଁ, ବଡ଼ ଅପାଙ୍କୁ ଶାଶୁ ଘରକୁ ପଠେଇଦେବା ପାଇଁ। କିନ୍ତୁ ଗୋଟେ କଥା ଜାଣିଛୁ ତ, ସେଇ ମହିଳାଙ୍କ ନାଁ କୌଶିକୀ ମହାନ୍ତି। ମୁଁ ଯଦି ଶେର ହେଇଥାଏ ତାହେଲେ ସେ ସବା ଶେର, ବୁଝିପାରିଲୁ? ଆଉ ଚନ୍ଦ୍ରବଦନ ଥରୁଟିଏ ଯାଇ ନିଜ ଜ୍ୱାଇଁ ପୁଅକୁ ଦେଖିଦେଇ ଆସିବେ। କୋର୍ଟରେ ପ୍ରଡ୍ୟୁସ୍ କରିବାର ସମୟ କିନ୍ତୁ ହେଇଯାଇଛି।
ଜାଗୃତି, ଜାଗୃତି, ଶୁଣ ଜାଗୃତି।
ଚନ୍ଦ୍ର କଣ କହିବାକୁ ଯାଇ ଅଟକିଗଲେ।
ସତଟା ଆପଣ ସହିପାରିବେ ତ?
କଣ?
ସତଟା ହଉଛି,
ହଁ।
ଥାଉ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଜେ ନିଜେ ବୁଝିପାରିବେ।
ଏ ମେହେନ୍ଦି ଶୁଣ, ମେହେନ୍ଦି, ମେହେନ୍ଦି, କଣ ବୁଝିପାରିବି? କଣ?
କଥା କଣ? ହଁ ବୀରପୁରୁଷ, ଝିଅଟାର ହାତ ଧରିକି କାହିଁକି ଏମିତି ଟାଣୁଛ?
ଝିଅ ତ ନୁହେଁ, ମୋ ସ୍ତ୍ରୀର ହାତ ଧରି ଟାଣୁଛି।
ହଁ, ତାହେଲେ ସ୍ତ୍ରୀର ହାତ ଧରିକି ଟାଣୁଛ କାହିଁକି?
କାରଣ ମୋତେ ଲାଗୁଛି ଆଜି ଯେ ମୋ ସ୍ତ୍ରୀ ଆଜି ମୋ ପାଖରେ ପାଖରେ ରହିବା ଉଚିତ ବୋଲି।
ସତେ ନା କଣ?
ହୁଁ।
ତାହେଲେ ଠିକ କେତେଟା ପାଖକୁ?
ଆଉ ଗୋଟେ ପାଦ ଆଗରେ।
ଆସିଗଲି।
ଆଉ ଗୋଟେ ପାଦ ଆଗକୁ।
ଆସିଗଲି।
ଆଉ ଗୋଟେ ପାଦ ଆଗକୁ।
ଆଜ୍ଞା ନା।
କାହିଁକି?
ଆଗକୁ ପାରିବିନି।
କାହିଁକି?
କାରଣ ମୁଁ ଆଉ ପାଦେ ଆଗେଇଲେ ତମେ ପୁଣି ପୁଣି ବଦମାସି ଆରମ୍ଭ କରିଦବ।
କଣ? ରୁହ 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 ରୁହ, What do you mean? ଲଭ୍କୁ ତମେ ବଦମାସି ସହିତ ସମାନ କରିଦଉଛ ମ୍ୟାଡାମ? ଲଭ୍ ତ ହଉଛି।
ଥାଉ ଥାଉ ଥାଉ, ଏବେ ଏସବୁ ଥଟ୍ଟା ମଜା କରିବାର ସମୟ ନୁହେଁ। ମୋର ରୋଷେଇ ଘରେ ବହୁତ କାମ ଅଛି। ମତେ ଏବେ ବହୁତ ରୋଷେଇ କରିବାର ଅଛି, ବୁଝିଲ?
ରାତିରେ ରୋଷେଇ କରୁଛ, ଦିନରେ ବନ୍ଧୁକ ଚଲାଉଛ। ତମେ ଭାବୁଛ କଣ? ତମେ କଣ ଭାବୁଛ ରମଣୀ, ଟିକେ କହିଲ? ସ୍ୱାମୀ ପାଇଁ ତମ ପାଖରେ ଟିକେ ବି ଟାଇମ୍ ନାହିଁ, ଏଇଟା କଣ ଭଲ କଥା? ତମ ଜୀବନର ଗୋଟେ ବହୁତ ବଡ଼ ଅଂଶ ପରା ମୁଁ। At least 1/3 of your day, 1/3 of your life ଟିକେ ହେଲେ ସ୍ୱାମୀଙ୍କ ପାଇଁ ରଖିବା ଉଚିତ, ଠିକ ତ? ପ୍ରୋଭାଇଡ କରିବା ଉଚିତ। ସମୟ ଟିକେ ଦିଅ ମତେ, ସମୟ ଦିଅ। ଦୟାକରି ମୋର ଏ କଥାକୁ ଥରୁଟିଏ ଚୁପ୍ କର। ଭଲ ପାଇବାକୁ ମତେ ଦିଅ ଟିକେ ଅବସର।
ଢଙ୍ଗ।
ଢଙ୍ଗ ନୁହେଁ ମ୍ୟାଡାମ, ଯେତେବେଳେ ଗୁଳିଟା ବାଜିଲା ପ୍ରଥମେ ପ୍ରଥମେ ଖାଲି ଧୂଆଁ, ତାପରେ ଗୋଟେ ଛାଇ ଭଳିଆ ମୁହଁ। ବୁଝିପାରିଲି ମୋର ମା। ତାପରେ ଯେତେବେଳେ ମୋତେ ନିଶ୍ୱାସ ନେବା ପାଇଁ କଷ୍ଟ ହେଉଥିଲା, ଛାତି ଭିତରଟା ଅଦ୍ଭୁତ ଲାଗୁଥିଲା, ସେତେବେଳେ ଭାବିଥିଲି ଯେ ଆଉ ଶ୍ୱାସ ନେଇପାରିବିନି। କେମିତି ଗୋଟେ ସବୁ ଶୂନ୍ୟ ହେଇଗଲା। ସେତେବେଳେ ଦେଖିଲି ତମକୁ, ତମେ କେତେ ଖୁସିରେ ମୋତେ ଜୋରେ କୁଣ୍ଢେଇ ଧରିଛ। ତାପରେ ଆଉ କଷ୍ଟ ହେଲାନି ମତେ, ଆଉ କଷ୍ଟ ପାଇଲିନି ମୁଁ। ଆଖି ବନ୍ଦ କଲା ପରେ ପୃଥିବୀଟା ଅନ୍ଧକାର ଲାଗିଲା। କିନ୍ତୁ ଜାଣିଛ, ତମ ମୁହଁଟା ଦିଶୁଥିଲା ମତେ, ତମ ମୁହଁଟା ହଜିଲାନି। ଏଇ ମୁହଁଟା ଯେମିତି ମୋ ଆଖି ସାମ୍ନାରୁ କେବେ ବି ଦୂରେଇ ନଯାଉ।
Till my last breath.
Swayambhu, ଏମିତି କୁହନି, ଏମିତି କଥା କୁହନି। ତମେ ଜାଣିନ ମୁଁ କେମିତି ଭାବରେ ସେ ଦିନ କଟେଇଛି। ଆଉ ମୁଁ ତ ଧରି ନେଇଥିଲି ଯେ ନା ନା ସ୍ୱୟମ୍ଭୁ, ନା, ତମେ ଏସବୁ କଥା ଜମା କହିବନି, ଜମା ବି କହିବନି।
ମୁଁ ମରିଯାଇଛି।
ବଡ଼ ଭୟ ଲାଗେ ସ୍ୱୟମ୍ଭୁ। କିଏ ସେଠି? କିଏ ସେଠି? କିଏ ସେଠି? ପ୍ରୀତି ଅପା, ତମେ ଏଠି?
I am sorry, ମାନେ
ତମେ ସେଠି ଲୁଚିକି କ'ଣ ଦେଖୁଥିଲ?
ମୁଁ ଯିବାକୁ ଚାହୁଁନଥିଲି, ମୁଁ ହଠାତ୍ କରି ଚାଲି ଯାଇଥିଲି। ତାପରେ ତମମାନଙ୍କର ଏମିତି ଅବସ୍ଥା ଦେଖି ମୁଁ କ'ଣ କରିବି କିଛି ବୁଝିପାରିଲିନି।
ପ୍ରୀତି ଅପା,
ମୁଁ ପ୍ରକୃତରେ ଦେବୁକୁ ବହୁତ ମିସ୍ କରୁଛି। ସିଏ ଯେତେବେଳେ ଥିଲେ ମୋ ପାଖରେ ହିଁ ଥିଲେ। ହଠାତ୍ ଏମିତି, ସିଏ ଏତେ ଖରାପ ନୁହନ୍ତି, ସିଏ ମତେ ବହୁତ ଭଲ ପାଆନ୍ତି, ବିଶ୍ୱାସ କର। ସବୁବେଳେ ସିଏ ମତେ ଭଲ ପାଇବା ପାଇଁ ପାଗଳାମି କରୁଥାନ୍ତି। ସବୁବେଳେ କହୁଥିଲେ ମୁଁ କେମିତି ଭଲରେ ରହିବି, ମୁଁ କେମିତି ସୁଖରେ ରହିବି। ସେ ନା ବଦଳି ଯାଇଛନ୍ତି, ଏମିତିଆ ନଥିଲେ ସିଏ। ଜାଗୃତି, ଜାଗୃତି, କୌଣସି ପ୍ରକାର ତାଙ୍କୁ ବଞ୍ଚେଇ ହବନି, କୌଣସି ପ୍ରକାର ତାଙ୍କୁ ବଞ୍ଚେଇ ହବନି।
ଦେଖ, ସବୁକିଛି ଆଇନର ହାତରେ। ଦେବୁ ଭାଇ ବଞ୍ଚିବେ କି ତାଙ୍କୁ ଦଣ୍ଡ ମିଳିବ, ସବୁ କଥା ଆଇନ ବୁଝିବ।
ତେବେ ବି କୌଣସି ପ୍ରକାରେ ତାଙ୍କୁ କ'ଣ ବଞ୍ଚେଇ ହବନି?
ପ୍ରୀତି ଅପା, ତମେ ଗୋଟେ ଶିକ୍ଷିତା ମହିଳା, ତମେ ପୁରା କେସ୍ଟାକୁ ଜାଣିଛ। ଘରର ଜ୍ୱାଇଁ ଶାଳକଙ୍କୁ ଗୁଳି କରିଛନ୍ତି, ପିଲାଟା ନା ଜଷ୍ଟ ମରୁ ମରୁ ବଞ୍ଚି ଯାଇଛନ୍ତି, ମରୁ ମରୁ ବଞ୍ଚି ଯାଇଛନ୍ତି। ଆଉ କେବଳ ଏଇ କେସ୍ଟା ନୁହଁ, ଆହୁରି ଅନେକ କେସ୍ରେ ଦେବୁ ଭାଇ ଜଡ଼ିତ ଅଛନ୍ତି। ଏଇ କେସ୍ଟା ବହୁତ ଡିଫିକଲ୍ଟ ପ୍ରୀତି ଅପା। ଏନିୱେ, ମୁଁ ରୋଷେଇ ଘରକୁ ଯାଉଛି।
ଜାଗୃତି, ଜାଗୃତି, ମତେ କେଜାଣି କାହିଁକି ଲାଗୁଛି ଯେ ତମେ ପାରିବ। କାହିଁକି କେଜାଣି ତମ ଉପରେ ଭରସା ବିଶ୍ୱାସ କରିବାକୁ ମୋର ଇଚ୍ଛା ହଉଛି। ଜାଗୃତି, ଜାଗୃତି, ଶୁଣ। ବହୁତ ଈର୍ଷା ଲାଗୁଛି ମତେ, ବହୁତ ଈର୍ଷା ହଉଛି ମୋର ଆଜି। ତମେ ଆଉ ସ୍ୱୟମ୍ଭୁ ବହୁତ ଭଲରେ ଅଛ, ସୁଖରେ ଅଛ। ମୁଁ ସହିପାରୁନି। ଦେବୁ ଯଦି ଫେରି ନ ଆସନ୍ତି, ଈର୍ଷା ଲାଗୁଛି ମତେ, ବହୁତ ଈର୍ଷା ହଉଛି ମୋର, ବହୁତ ଈର୍ଷା ହଉଛି। ଈର୍ଷା ହଉଛି ମୋର। କି
କ'ଣ ରାଗ ଲାଗୁଛି ନା? ତମକୁ ଲାଗୁଛି ନା? ଆସ୍ତେ ଆସ୍ତେ ସବୁ ବାଟର କଣ୍ଟା ଏଇ ଘରୁ ହଟେଇ ଦଉଛି ଜାଗୃତି।
ନିଜର ରାଜତ୍ୱ ବିସ୍ତାର କରିବା ପାଇଁ।
ମେହେନ୍ଦି।
ଭୁଲି ଯାଅନି, ଯୋଉ କଷ୍ଟଟା ପାଉଛ, ଯୋଉ ରାଗଟା ତମର ହଉଛି, ସେଇଟା ଭୁଲି ଯାଅନି। ମନେ ରଖିଥାଅ, ସବୁ ନାଟର ଗୋବର୍ଦ୍ଧନ ହଉଛି ଜାଗୃତି।
ଜାଗୃତି, ଚା।
ଆସୁଛି, ଚା ନେଇକି ଆସୁଛି। ଆରମ୍ଭ ହେଇଗଲା, ନିଦରୁ ଉଠୁ ଉଠୁ ଅର୍ଡର ଦବା ଆରମ୍ଭ ହେଇଗଲା।
ବୋହୁମା, ମୋର ସକାଳ କଫିଟା ଟିକେ ଶୀଘ୍ର ପଠେଇ ଦିଅ।
ହଁ ବଡ଼ ବାପା, ଆସୁଛି।
ତମେ ଆଉ କେତେ ଦିନ ସମ୍ଭାଳିବ? ଘରର ଆଉ ଜଣେ ବୋହୂ ତ ଖଟରେ ଶୋଇଛି, କୁଟାକୁ ଦି ଖଣ୍ଡ ବି କରୁନି।
ଥାଉ ନା, ମୁଁ ତ ଅଛି।
ତୁମେ ତ ଅଛ, ତୁମେ ତ ସାକ୍ଷାତ ଜାଗୃତି। ତୁମେ ଅଛ ବୋଲି ତ ସବୁ ଠିକ ଅଛି।
ହଁ, ଆଉ ମୁଁ ଆସିବା ଆଗରୁ ଏଇ ଘର ଲୋକ ଖାଇବାକୁ ପାଉନଥିଲେ ବୋଧହୁଏ।
ଦଉଥିଲି ସେମିତି ସିଝା ସିଝି କରି, କଣ କୁହନ୍ତି ତ, ସୁପ୍ ନା କଣ, ସେଇଟା ଦଉଥିଲି।
ଥାଉ, ବହୁତ ହେଇଗଲା, ମତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ତମେ ଗୋଟେ କାମ କର, ବ୍ରେକଫାଷ୍ଟ ରେଡି କରିଦିଅ, ମୁଁ ଚାଟା ଦେଇଦେଇ ଆସୁଛି। ଠିକ ଅଛି?
ଠିକ ଅଛି।
ହ୍ୟାଲୋ।
ଜାଗୃତି।
ହଁ ସାଧୁ ଭାଇ।
କ୍ଲବରେ ମ୍ୟାନେଜ ହେଇଯାଇଛି।
କୋଉ କ୍ଲବ?
ଆରେ ବାବା, କ୍ରିକେଟ କ୍ଲବ କଥା କହୁଛି, ସିଟି କ୍ଲବ। ତମେ ଯାଇପାର, ସର୍ଚ୍ଚ କରିପାର।
Thank you sir, thank you very much sir.
Welcome, welcome my dear.
ଆପଣ ସବୁବେଳେ ମୋତେ ଭରସା କରିଛନ୍ତି ସାର୍।
ତୁମକୁ ନୁହେଁ, ତୁମର ଉର୍ବର ମସ୍ତିଷ୍କ ଉପରେ ଭରସା କରୁଛି। ଯେତେ ଯାହା ହେଲେ ବି ତମେ ଭିଡ଼ ଭିତରୁ ଜଣେ।
Thank you ସାଧୁ ଭାଇ, thank you very much. Shibani ଅପା, ଶିବାନୀ ଅପା, ଦେଖ ନା, ଏଇଟା ଟିକେ ଧର, ଧର।
କାହିଁକି?
ତମେ ସମସ୍ତଙ୍କ ରୁମକୁ ଯାଇକି ଚାଟା ଦେଇ ଆସ।
ସମସ୍ତଙ୍କ ରୁମରେ ଦେବି, ଅସୁବିଧା ନାହିଁ, କିନ୍ତୁ ତୁମ ରୁମରେ?
ମୋ ରୁମରେ କଣ ଅସୁବିଧା?
ତୁମ ସ୍ୱାମୀ ତୁମକୁ ଅପେକ୍ଷା କରିଛନ୍ତି।
ଥଟ୍ଟା କରୁଛ ମୋ ସହିତ? ତମେ ଡେରି କରନା, ଜଲ୍ଦି ଯାଅ।
ତୁମେ କୁଆଡେ ଯାଉଛ?
ମୁଁ ଏଇ ସାମ୍ନାକୁ ବଜାର କରିବାକୁ ଯାଉଛି। ମୁଁ ଚାଲି ଆସିବି, ମୁଁ ଚାଲି ଆସିବି।
ଶୁଣ, ଯା ପଳେଇଲେ। ବୋହୁମା ଭାରି ଭଲ, ସ୍ୱାମୀଟା ବି ଭଲ। ଯାଏ, ଚାଟା ଦେଇ ଆସେ।
ହ୍ୟାଲୋ।
ପାଇଲ?
ହଁ ସାଧୁ ଭାଇ, ପେନ୍ ଡ୍ରାଇଭ୍ଟା ପାଇଯାଇଛି।
That's great.
ମୁଁ ଆସୁଛି, ଆସୁଛି ସାର୍।
ସରି ଜାଗୃତି, ମୋର କିଛି ଉପାୟ ନାହିଁ। ଅସଲ ପେନ୍ ଡ୍ରାଇଭ୍ଟା ତ ମୋ ପାଖରେ ଅଛି। ତମେ ଯୋଉଟା ନେଇଯାଇଛ ସେଥିରେ ଫୁଲ, ପକ୍ଷୀ, ଗଛଲତା ଖାଲି ଲୁଚି ରହିଛି। ମୁଁ ମରିବା ଆଗରୁ ମରିବାକୁ ଚାହେଁନି ଜାଗୃତି। ବହୁତ ବାଟ ମୋତେ ଆଗକୁ ଯିବାକୁ ଅଛି ଏବେ ବି। ମୁଁ ଯଦି ତମ କଥା ଶୁଣି ଚାଲିବି, ତୁଷାର ତୀର୍ଥ ମହାପାତ୍ର ମୋତେ ମାରିଦବ। ସିଏ ମୋତେ ମାରିଦବ। ହ୍ୟାଲୋ।
କ'ଣ ପାଇଛ? ପାଇଛ?
ହୁଁ, ପାଇଛି।
ଶୁଣ ଶୁଣ, ସେଠିକି ଜେସ୍ ସାମଲ ଯିବ।
ଜାଣିଛି, କିନ୍ତୁ ତା ଆଗରୁ ମୁଁ ସେଇଟା ନେଇ ଆସିଛି।
Good, very good. ଚାଲି ଆସ, ଚାଲି ଆସ ଏଠିକି। ଆଉ ଶୁଣ।
କ'ଣ?
ଜମା ବି ଚାଲାକି କରିବନି, ନହେଲେ କିନ୍ତୁ ଶବ ସତ୍କାର ହବ।
ମୁଁ ଜାଣିଛି, ମୁଁ ଜାଣିଛି ଯେ ତମେ କେତେ ଖରାପ ଲୋକ। ମୁଁ ଜାଣିଛି ତମେ କେତେ ନୀଚ। ଯୋଉ ମୁହଁରେ ତମେ ଭଲ ପାଇବା କଥା କୁହ, ପୁଣି ସେଇ ମୁହଁରେ ତମେ ମାରିଦେବା କଥା କୁହ। ତମ ପାଇଁ କେବଳ ତମ କାମଟା ହିଁ ବଡ଼। କାମ, କାମ, ସେଇ କାମ।
ହଁ, କାମ, କାମ, କାମ। କେବଳ ଚାଲିଛି ପୃଥିବୀରେ କାମ ହିଁ କାମ। ମୋ ପୁଅର ଜୀବନରେ ସେ ପେନ୍ ଡ୍ରାଇଭ୍ର ମହତ୍ଵ ବହୁତ ବେଶୀ। ଟିନି ସାମନ୍ତରାୟର ସେ ପେନ୍ ଡ୍ରାଇଭ୍ ମୋ ପୁଅ ଜୀବନକୁ ବଞ୍ଚେଇ ପାରିବ।